ୟୁଜର୍ସଙ୍କ ଏକ୍ସପେରିଏନ୍ସକୁ ଆହୁରି ଖାସ୍ କରିବା ପାଇଁ ସମୟ ସମୟରେ ଅନେକ ନୂଆ ଫିଚର୍ସକୁ ଯୋଡ଼ିଥାଏ ହ୍ୱାଟ୍ସଆପ୍। ନିକଟରେ ଏହି ଆପ୍ରେ ସ୍କ୍ରିନସଟ୍କୁ ବ୍ଲକ୍ କରିବାର ଫିଚର ଆସିଛି। ଏହି ଫିଚର ସାହାଯ୍ୟରେ ଭ୍ୟୁ ୱାନ୍ସ ମୋଡ଼୍ରେ ପଠାଯାଇଥିବା ଫଟୋର ସ୍କ୍ରିନସଟ୍ କେହି ନେଇପାରିବେ ନାହିଁ। ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ଏବେ ଆଉ ଏକ ଫିଚର ଯୋଡ଼ି ହୋଇଯାଇଛି। ଏହି ଫିଚରକୁ ଏକ୍ସଟ୍ରା ପ୍ରାଇଭେସି ପାଇଁ ଯୋଡ଼ାଯାଇଛି। ପ୍ରାଇଭେସି ସହ ଜଡ଼ିତ ଏହି ଲାଟେଷ୍ଟ ଫିଚର ସାହାଯ୍ୟରେ ଆପଣ ନିଜ ହ୍ୱାଟ୍ସଆପ୍ ଅନଲାଇନ୍ ଷ୍ଟାଟସ୍କୁ ଗୋପନ ରଖିପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଲାଇଭ୍ ହୋଇସାରିଛି। କିଛି ଷ୍ଟେପ୍ସକୁ ଫଲୋ କରି ଆପଣ ମଧ୍ୟ ଏହି ସେଟିଂକୁ ଅନ୍ କରିପାରିବେ, ଯାହାପରେ ଆଉ କେହି ବି ଜାଣିପାରିବେନି ଆପଣ କେତେବେଳେ ଅନଲାଇନ୍ ଥିଲେ ଆଉ କେବେ ନଥିଲେ। ତେବେ ଆସନ୍ତୁ ଜାଣିବା ଏହି ଫିଚର୍ସକୁ ଆପଣ କେମିତି ୟୁଜ୍ କରିବେ। ବହୁତ ସହଜ ଏହାର ସେଟିଂ। ସର୍ବପ୍ରଥମେ ଆପଣଙ୍କୁ ନିଜ ଫୋନରେ ହ୍ୱାଟ୍ସଆପ୍ ଓପନ୍ କରିବାକୁ ହେବ। ତାପରେ ସେଟିଂକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଅନେକ ଅପସନ୍ ମିଳିବ। ସେଥିରେ ଆପଣଙ୍କୁ ପ୍ରାଇଭେସି ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ସର୍ବପ୍ରଥମେ ଥିବା option last seen and online ମିଳିବ। ଏହା ଉପରେ କ୍ଲିକ୍ କରିବା ପରେ ହିଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଓପନ୍ ହେବ। ଗୋଟେ ଆପଣଙ୍କ ଲାଷ୍ଟ ସିନ୍ ଥିବ ଏବଂ ଅନ୍ୟଟି ଅନଲାଇନ୍ ଷ୍ଟାଟସ୍ ରହିଥିବ। ଏହି ଅନଲାଇନ୍ ଷ୍ଟାଟସ୍ରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟିଏ ହେଉଛି ଏଭ୍ରିୱାନ୍, ଅର୍ଥାତ୍ ସମସ୍ତେ ଦେଖିପାରିବେ ଯେ ଆପଣ କେତେବେଳେ ଅନଲାଇନ୍ ଥିଲେ, ଏବଂ ଅନ୍ୟଟି ହେଉଛି ସେମ୍ ଏଜ୍ ଲାଷ୍ଟ ସିନ୍, ଅର୍ଥାତ୍ ଯେଉଁ ଅପସନ୍ ଆପଣ ଲାଷ୍ଟ ସିନ୍ରେ ବାଛିଛନ୍ତି ସେହି ଅପସନ୍ ଆପଣଙ୍କ ଅନଲାଇନ୍ ଷ୍ଟାଟସ୍ ଉପରେ ଲାଗୁ ହୋଇଯିବ। ଧ୍ୟାନ ରଖନ୍ତୁ ଯେ ଲାଷ୍ଟ ସିନ୍ରେ ଆପଣଙ୍କୁ ଚାରିଟି ଅପସନ୍ ମିଳିଥାଏ। ଏଠାରେ ଆପଣ everyone, my contacts, my contacts except ଏବଂ ନୋ ବଡି ଅପସନ୍କୁ ବାଛିପାରିବେ। ଯଦି ଆପଣ ଚାହୁଁଛନ୍ତି କାହାକୁ ବି ଆପଣଙ୍କ ଅନଲାଇନ୍ ଆସିବା ବିଷୟରେ ଜଣା ନ ପଡ଼ୁ, ତାହେଲେ ଆପଣ ଏଠାରେ ନୋ ବଡିକୁ ସିଲେକ୍ଟ କରିପାରିବେ। ଏହାପରେ ଆପଣଙ୍କୁ ଅନଲାଇନ୍ ଷ୍ଟାଟସ୍ ପାଇଁ ଲାଷ୍ଟ ସିନ୍ ସେଟିଂକୁ ମାର୍କ କରିବାକୁ ହେବ। ଏହିପରି ଭାବେ ଆପଣ ଅନଲାଇନ୍ ଷ୍ଟାଟସ୍କୁ ହାଇଡ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।